ଡିଜେ ଆଜେକ୍ସଙ୍କ ମୃତ୍ୟୁ ରହସ୍ୟକୁ ନେଇ ଜାରି ରହିଛି ସସ୍ପେନ୍ସ। ବ୍ରେକଅପ୍, ପ୍ରେମିକାର ପ୍ରତାରଣା ନା ମୃତ୍ୟୁ ପଛରେ ରହିଛି ଆଉ କିଛି ଷଡ଼ଯନ୍ତ୍ର? କେଉଁ କାରଣରୁ ଜୀବନ ହାରିଲେ ରାଜଧାନୀର ବହୁ ଚର୍ଚ୍ଚିତ ଡିଜେ ଆଜେକ୍ସ? ତାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଭିତରେ ପୋଲିସ ହାତରେ ଲାଗିଛି ମୃତ୍ୟୁ ପୂର୍ବରୁ ବାନ୍ଧବୀ ଜିଜ୍ଞାସା ଏବଂ ଆଜେକ୍ସଙ୍କ ମଧ୍ୟରେ ହୋଇଥିବା 97 ସେକେଣ୍ଡର ଫୋନ୍ କଲ୍। ଏହାପରେ ବାନ୍ଧବୀ ଭିଡିଓ କଲ୍ କରିଥିଲେ ମଧ୍ୟ ଉଠାଇ ନଥିଲେ ଆଜେକ୍ସ। ବାନ୍ଧବୀ ଭିଡିଓ କଲ୍ ବେଳକୁ ଆଜେକ୍ସ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କେବଳ ବାନ୍ଧବୀ ନୁହେଁ, ନିଜ ଭଉଣୀଙ୍କୁ ମଧ୍ୟ ଆଜେକ୍ସ ପଠାଇଛନ୍ତି ଶେଷ ମେସେଜ। ସେପଟେ ଡିଜେ ଆଜେକ୍ସ ମୃତ୍ୟୁ ମାମଲାର ଜାରି ରହିଛି ଖୋଳତାଡ଼। ଖାରବେଲନଗର ଥାନାରେ ପହଞ୍ଚି ଜବତ ଡିଜିଟାଲ ଏଭିଡେନ୍ସ ଗୁଡ଼ିକୁ ଯାଞ୍ଚ କରିବା ସହିତ ପୋଲିସ ହାତରୁ ଲ୍ୟାପଟପ୍, ମୋବାଇଲକୁ ନେଇଛି ସାଇବର ଟିମ୍। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଡିଜେ ଆଜେକ୍ସ ମୃତ୍ୟୁ ମାମଲା ଇଏ ସସ୍ପେନ୍ସ ବା ରହସ୍ୟ ଧୀରେ ଧୀରେ ଆଗକୁ ମଧ୍ୟ ବଢୁଛି, କାହିଁକିନା ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନାହିଁ। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଏ 97 ସେକେଣ୍ଡର ଯୋଉ ଭଏସ, ୟାକୁ ନେଇ କଣ ବର୍ତ୍ତମାନ ସୂଚନା ଦେବେ? କେମିତି କଣ ପୋଲିସ ତଦନ୍ତ କରୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଡିଜେ ଆଜେକ୍ସର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ରହିଛି ଏବଂ ମୃତ୍ୟୁ ପଛରେ ବ୍ରେକଅପ୍, ପ୍ରତାରଣା ନା ଗୋଟେ ଷଡ଼ଯନ୍ତ୍ର ଅଛି, ମରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିବାର ଗୋଟେ ଷଡ଼ଯନ୍ତ୍ର ଅଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ଯଦିଓ ଏପର୍ଯ୍ୟନ୍ତ ପୋଲିସ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଟେ ନୀତିରେ ଉପନୀତ ହେଇପାରିନି ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ, କିନ୍ତୁ ଏପର୍ଯ୍ୟନ୍ତ ଏଇ ମୃତ୍ୟୁ ଏବେ ବି ରହସ୍ୟ ଭିତରେ ରଖିଛି। ତେବେ ଆପଣ ଦେଖିବେ, ଗତକାଲି ତାର ମେଲ୍ରୁ ଅନେକ ଗୁଡ଼ିଏ ତଥ୍ୟ ବାହାରିଥିଲା, ଯେଉଁଥିରେ ସିଏ ଭଏସ୍ ଟେକ୍ସଟ କିଛି ଦେଇଥିଲେ ବା ମୃତ୍ୟୁ ପୂର୍ବର କେତେ ଗୁଡ଼ିଏ ଫଟୋ ଏବଂ ଲେଖା ସେ ଜାରି କରିଥିଲେ ଏବଂ ଯେଉଁଥିରେ ମାନସିକ ଚାପରେ ଅଛନ୍ତି ଏବଂ ମାନସିକ ଚାପର କାରଣ ତାଙ୍କ ବାନ୍ଧବୀ ବୋଲି ସେ ସ୍ପଷ୍ଟ ଭାବରେ ଦର୍ଶାଉଛନ୍ତି ଏବଂ ତାଙ୍କ ପାଇଁ ହିଁ ସେ ମରୁଛନ୍ତି ବୋଲି ଏକଥା ସେ କହିଥିଲେ। ଠିକ୍ ଆଜି ମଧ୍ୟ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। କ'ଣ ନା ମୃତ୍ୟୁ ପୂର୍ବରୁ ସେ 97 ସେକେଣ୍ଡର କଲ୍ ଗୋଟେ ଅଡ଼ିଓ ରଖିଛି ଏବଂ ସେଥିରେ ଉଭୟ ପରସ୍ପର ବାନ୍ଧବୀ ଏବଂ ଆଜେକ୍ସ କଥାବାର୍ତ୍ତା ହେଉଛନ୍ତି, ଯେଉଁଥିରେ ଆଜେକ୍ସ ତାଙ୍କୁ ସମ୍ପର୍କ ନ ତୁଟିବା ପାଇଁ ବାରମ୍ବାର କହୁଛନ୍ତି, ନେହୁରା ହେଉଛନ୍ତି, ଅଥଚ ବାନ୍ଧବୀ ତାଙ୍କ ସହିତ ସମ୍ପର୍କ ରଖିବେ ନାହିଁ ବୋଲି କହୁଛନ୍ତି, ଏ ଅଡ଼ିଓରେ ରହିଛି। ସେଭଳି ଆଉ ଗୋଟେ ମେସେଜ ମଧ୍ୟ ଆଜି ଆସିଛି, ଯେଉଁଥିରେ ମୃତ୍ୟୁର ପୂର୍ବରୁ ତାଙ୍କ ଭଉଣୀଙ୍କୁ, ଅର୍ଥାତ୍ ଆଜେକ୍ସ ତାଙ୍କ ଭଉଣୀକୁ ଗୋଟେ ମେସେଜ ପଠେଇଛନ୍ତି, ହ୍ୱାଟ୍ସଅପ୍ ମେସେଜ, ଯେଉଁଥିରେ ମୃତ୍ୟୁ ପୂର୍ବରୁ ସେ ତାଙ୍କର କିଛି ସିକ୍ରେଟ ଡିଟେଲ ସେୟାର କରିଛନ୍ତି, ଯେମିତିକି ତାଙ୍କର ଏଟିଏମ୍ର ପାସୱାର୍ଡ, ଆକାଉଣ୍ଟର କିଛି ପାସୱାର୍ଡ, ଏତଦ୍ ବ୍ୟତୀତ ଫୋନ୍, ଇମେଲ ଆଇଡିର ପାସୱାର୍ଡ, ଏଗୁଡ଼ା ସବୁ ସେ ସେୟାର କରିଛନ୍ତି। ତେଣୁ ଅନେକ ଗୁଡ଼ିଏ ପ୍ରମାଣ ଏପର୍ଯ୍ୟନ୍ତ ହାତରେ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କୌଣସି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେଉନି କି ଏଇଟା ଆତ୍ମହତ୍ୟା ପାଇଁ କିଛି ପ୍ରବର୍ତ୍ତାଇ ଯାଇଥିଲା କି ଏବଂ ଅଭିଯୋଗ ଯେଉଁ ଆସୁଛି ଏଥିରେ ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଦାୟୀ, ସେ ଦିଗରେ ଏପର୍ଯ୍ୟନ୍ତ ପୁଲିସ କିଛି ସିଦ୍ଧାନ୍ତରେ ପହଞ୍ଚି ପାରିନି। ତେଣୁ ଗୋଟିଏ ପଟେ ଆଜେକ୍ସଙ୍କ ପରିବାର ଲୋକ ସିଧାସଳଖ ପୁଲିସର ଏ ନରମ ଆଭିମୁଖ୍ୟକୁ ପ୍ରଶ୍ନ କରୁଛନ୍ତି, ଯେହେତୁ ଅଭିଯୁକ୍ତ ମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ଜଣେ ବାନ୍ଧବୀ ଏବଂ ଝିଅ, ତେଣୁ ବୋଧ ହୁଏ ପୁଲିସ ଝିଅମାନଙ୍କ କ୍ଷେତ୍ରରେ ଟିକେ ନରମ ଆଭିମୁଖ୍ୟ ବୋଧ ହୁଏ ଗ୍ରହଣ କରୁଛି, କାରଣ ଅତୀତରେ ଏମିତି ଅନେକ କେସ୍ ରଖିଛି ଯୋଉଠି ଝିଅମାନଙ୍କ ବିରୁଦ୍ଧରେ ମାନେ ଅଭିଯୋଗ ଆସିଛି, ସେଠି ପୁଲିସ ଦଫା 306 ଲଗେଇବାରେ ଟାଳଟୁଳ ନୀତି ଅବଲମ୍ବନ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିବାର ଲୋକ ହାଇକୋର୍ଟକୁ ଯାଇକି ନିର୍ଦ୍ଦେଶ ପରେ 306 ଦଫା ପୁଲିସ ଲଗେଇଛି। କିନ୍ତୁ ଏଠି କାଳେ ପୁଲିସ ଅଡୁଆରେ ପଡ଼ିଯିବ କାଳେ, ସେଥିପାଇଁ ଆରମ୍ଭରୁ ହିଁ ପୁଲିସ ଯଦିଓ 306 ଦଫା ଲଗେଇଛି, କିନ୍ତୁ ଆକ୍ସନ ଯେଉଁଭଳି ଭାବରେ ହେଉଛି ପୁଲିସ ସେଟା ପରିବାର ଲୋକଙ୍କୁ ଚକିତ କରିଛି। ତେଣୁ କୋଉଠି ନା କୋଉଠି
ଆଲୋକ, ସାଇବର ଟିମ୍ ଆଜି ଖାରବେଲନଗର ଥାନା ଯାଇଛି ଏବଂ ସେଠୁ ମଧ୍ୟ ଡିଜିଟାଲ ଏଭିଡେନ୍ସ ଯାହା ଯାହା ଥିଲା କଲେକ୍ଟ କରିଛି। ଏ ବାବଦରେ ଜାଣିବାକୁ ଚାହିଁବି, କଣ କଣ ଏପର୍ଯ୍ୟନ୍ତ ତଥ୍ୟ ଯାହା ସାଇବର ଟିମ୍ କଲେକ୍ଟ କରିଛି ଏବଂ ସେ ନେଇ ମଧ୍ୟ ଯାଞ୍ଚ କରିବ?
ଦେଖନ୍ତୁ, ଗୋଟିଏ ପଟେ ତାଙ୍କର ଡିଜିଟାଲ ଏଭିଡେନ୍ସ ଏବଂ ଫିଜିକାଲ ଏଭିଡେନ୍ସ ପାଇଁ ଦୁଇଟା ଟିମ୍ ହେଇଛି। ଆଜି ଡିଜିଟାଲ ଏଭିଡେନ୍ସର ଟିମ୍ ତଥ୍ୟ ପାଇଁ ସାଇବର ଟିମ୍ ଥାନାକୁ ଯାଇଥିଲା। ସେମାନେ ତାଙ୍କର ମୋବାଇଲ, ଲାପଟପ୍ ଏବଂ ସବୁ ଇମେଲ ଯାହା ରହିଛି, ଚାଟ୍ ରହିଛି, ଏସବୁକୁ ତର୍ଜମା କରୁଛନ୍ତି, ଖୋଲତାଡ଼ କରୁଛନ୍ତି। ସେପଟେ ଫିଜିକାଲ ଏଭିଡେନ୍ସର ଯେଉଁ ଟିମ୍ ରହିଛି, ତାଙ୍କର ଏଇ ଘଟଣାରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ଆସୁଛି, ସମସ୍ତଙ୍କୁ ପଚରାଉଚରା କରାଯାଉଛି, ତାଙ୍କ ଷ୍ଟେଟମେଣ୍ଟ ନିଆଯାଉଛି, ଡିଜିଟାଲ ଏଭିଡେନ୍ସ ଏବଂ ଫିଜିକାଲ ଏଭିଡେନ୍ସର ତାଳମେଳ ମଧ୍ୟ କରାଯାଉଛି ଏବଂ ତାପରେ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବ ବୋଲି ଆଜି ଡିସିପି କହିଛନ୍ତି ଏବଂ ସବୁ ଦିଗକୁ ନେଇକି ଖୋଲତାଡ଼ ହେଉଛି। ଦେଖିବାର କଥା କି ଦଫା 306 ପାଇଁ ଏଇ ଯୋଉ ପ୍ରମାଣ ଯାହା ଏପର୍ଯ୍ୟନ୍ତ ଆସିଛି ତା ଯଥେଷ୍ଟ କି ଏବଂ ଯାହା ଅଭିଯୋଗ ଆସୁଛି ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଏଥିପାଇଁ ଦାୟୀ ହେବେ କି ଏବଂ 306କୁ ପ୍ରମାଣିତ କରିବାରେ ପୋଲିସ ଆଉ କେତେ ଦିନ ଗଡ଼େଇବ, ସେଟାକୁ ମଧ୍ୟ ଦେଖିବାର କଥା। ତେଣୁ ନିହାତି ଭାବରେ ଆଜେକ୍ସ ମୃତ୍ୟୁ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ବେଳେ ପୁଲିସ ଏପର୍ଯ୍ୟନ୍ତ ରହସ୍ୟକୁ ଉନ୍ମୋଚିତ ନ କରିପାରିବା।
ଆଲୋକ, ଜିଜ୍ଞାସା ଏବଂ ତା ସହିତ ରଶ୍ମି ଏମାନଙ୍କ ଠାରୁ କଣ କଣ ସବୁ ଏବେ ପଚରାଉଚରା ପରେ ନୂଆ ତଥ୍ୟ ପାଇଛି କି ବା ଏବେ ବି ଜେରା କରିବା ଭିତରେ କିଛି ନୂଆ ତଥ୍ୟ ବା ନୂଆ ଗୁମର କିଛି ସାମ୍ନାକୁ ଆସୁଛି କି, ଯାହା ହୁଏତ ସହଯୋଗ କରିପାରେ ତଦନ୍ତରେ?
ନିହାତି ଭାବରେ, ଯେହେତୁ ଗୋଟେ ବ୍ରେକଅପ୍ ପଛର କାରଣ ହେଉଛି ଆଉ ଜଣେ ବାନ୍ଧବୀଙ୍କ ସହିତ ଆଜେଶଙ୍କର ସମ୍ପର୍କ, ତେଣୁ ସେ ବାନ୍ଧବୀଙ୍କୁ ମଧ୍ୟ ପୁଲିସ ପଚରା ଉଚରା କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରିଥିଲା, କିନ୍ତୁ କରିନାହାନ୍ତି, କରିବେ। ସେଇଭଳି ଭାବରେ କାହିଁକି ପ୍ରତାରଣା ଦେଲେ, ତେଣୁ ତାଙ୍କ ବାନ୍ଧବୀ ଜିଜ୍ଞାସାକୁ ମଧ୍ୟ ପଚରା ଉଚରା କରାଯାଇଛି, ତାଙ୍କଠୁ ମଧ୍ୟ ତଥ୍ୟ ନିଆଯାଇଛି। ଅନ୍ୟପଟେ ପୁରୁଷ ବନ୍ଧୁ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତେଣୁ ଏସବୁ ଜିନିଷ ଫିଜିକାଲ ଏଭିଡେନ୍ସ ତା ବାଦ ଡିଜିଟାଲ ଏଭିଡେନ୍ସ ଆକୁ ନେଇକି ହିଁ ତଦନ୍ତ ପୁଲିସ କରୁଛି। କିନ୍ତୁ 306 ଦଫାକୁ ପ୍ରମାଣିତ କରିବା ପାଇଁ ଯଦି ପ୍ରମାଣ ନ ସାମ୍ନାକୁ ଆସେ, ତାହେଲେ ହୁଏତ ଏମାନେ ଖସି ଯାଇପାରନ୍ତି। ଆଉ ଯଦି ସାମ୍ନାକୁ ପ୍ରମାଣ ଆସେ, ପୁଲିସର ଯେତିକି ପ୍ରମାଣ ଏପର୍ଯ୍ୟନ୍ତ ମିଳିଛି, ତାହେଲେ ହୁଏତ ଏମାନଙ୍କ ପାଇଁ ଅଡୁଆ ବଢିପାରେ, ତାଙ୍କ ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ ପାଇଁ ଅଡୁଆ ହେଇପାରେ।
ଦେଖିବାର କଥା ଯେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ବା ଯାହା ଯାହା ଆପଣ ସୂଚନା ଦଉଥିଲେ ଯେ ପୋଲିସ ଆଉ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ପରିବାର ଲୋକେ ଯେଉଁ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ବାବଦରେ ମଧ୍ୟ ସେଇ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି କି, କାହିଁକିନା ଡିସିପି ତ କହିସାରିଛନ୍ତି କି ପରିବାର ଲୋକେ ଯେଉଁ ଯେଉଁ ଅଭିଯୋଗ ଉଠାଇଛନ୍ତି ସେ ଆଧାରରେ ମଧ୍ୟ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ଏବଂ ଆଲୋଚନା।